ତ 27/7/2024 ତାରିଖ ଦିନ ଆମର ଆଶ୍ରିତ ମହାରଣା ନାମକ ବ୍ୟକ୍ତି ରିପୋର୍ଟ କରିଥିଲେ ନୟାପଲ୍ଲୀ ଥାନାରେ କି ସେ ମୋ ବସ୍ରେ ଯାତ୍ରା କରୁଥିବା ସମୟରେ ତାଙ୍କ ଭ୍ୟାନିଟି ବ୍ୟାଗ୍ରେ ରଖାହେଇଥିବା କିଛି ପଇସା ଚୋରି ହେଇଯାଇଛି। ତାଙ୍କ କହିବା ମୁତାବକ, ସେ ଯେତେବେଳେ ବସ୍ରେ ଯାତ୍ରା କରୁଥିଲେ ଏବଂ ଯେତେବେଳେ ନାବାର୍ଡ଼ ବସ୍ ଷ୍ଟପ୍ରେ ସେ ଓହ୍ଲାଇବା ପାଇଁ ଯାଉଥିଲେ, କିଛି ମହିଳା ତାଙ୍କୁ ବସ୍ ଭିତରେ ଘେରି ଯାଇଥିଲେ ଏବଂ ଯେତେବେଳେ ସେ ଭିଡ଼ରୁ ବାହାରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ କୌଶଳ କ୍ରମେ ତାଙ୍କ ପର୍ସରେ ଥିବା 25,000 ଟଙ୍କା ସେମାନେ ଚୋରି କରି ନେଇଯାଇଥିଲେ। ଏହି ଘଟଣା ଆଧାରରେ ଆମେ ନୟାପଲ୍ଲୀ ଥାନା case number 443 under section 303 clause 2 BNS ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ସମୟରେ ନୟାପଲ୍ଲୀ ଥାନା ଆଇଆଇସି ଏବଂ ପିଓପିଡ଼ି ଟିମ୍ଙ୍କ ଦ୍ୱାରା ଏହି କେସ୍ର ତଦନ୍ତ କରାଯାଇଥିଲା। ତଦନ୍ତ ସମୟରେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ କି କିଛି ବାହାର ରାଜ୍ୟର ବ୍ୟକ୍ତି ମୋ ବସ୍ରେ ଏହିସବୁ ଚୋରି କାମ କରୁଛନ୍ତି ଏବଂ ସେହି ତଥ୍ୟ ଆଧାରରେ ଆମେ ଆମର ଟିମ୍ ଆମର ନୟାପଲ୍ଲୀ ଥାନାର ବିଭିନ୍ନ ବସ୍ ଷ୍ଟପେଜ୍ ଗୁଡ଼ିକରେ ମୁତୟନ କରିଥିଲୁ। 28 ତାରିଖ ଦିନ ଆମେ ଆଉ ଥରେ ଖବର ପାଇଥିଲୁ କି କିଛି ସନ୍ଦିଗ୍ଧ ମହିଳା ମୋ ବସ୍ ଗୁଡ଼ିକରେ ଯାତ୍ରା କରୁଛନ୍ତି ଏବଂ ସେମାନଙ୍କର ସମ୍ପୃକ୍ତି ଏହି ଚୋରି କାରବାରରେ ଥାଇପାରେ। ସେହି ତଥ୍ୟ ଆଧାରରେ ଆମର ଟିମ୍ ନାବାର୍ଡ଼ ବସଷ୍ଟାଣ୍ଡରେ ତିନି ଜଣ ମହିଳାଙ୍କୁ ସନ୍ଦିଗ୍ଧ ଅବସ୍ଥାରେ ଧରିବା ପାଇଁ ସକ୍ଷମ ହୋଇଥିଲା ଏବଂ ଆମେ ଯେତେବେଳେ ସେହି ସନ୍ଦେହ ଆଧାରରେ ତାଙ୍କୁ ଥାନାକୁ ଆଣିକିନା ଜେରା କରିଥିଲୁ, ଆମେ ଜାଣିବା ପାଇଁ ପାଇଥିଲୁ କି 27 ତାରିଖ ଦିନ ଯେଉଁ ଚୋରି ଘଟଣାଟି ରିପୋର୍ଟ ହୋଇଥିଲା, ସେହି କାମକୁ ସେମାନେ କରିଛନ୍ତି। ଏବଂ ଆମେ ତାଙ୍କୁ ଯେତେବେଳେ ଆହୁରି ଜେରା କରିଥିଲୁ, ତାଙ୍କ ପାଖରୁ ଆମେ ପାଖାପାଖି 23,000 ଟଙ୍କା ତାଙ୍କ ପାଖରୁ ରିକଭରି କରିଥିଲୁ ଏବଂ ସେମାନେ ମଧ୍ୟ ଏହି ଘଟଣାରେ ତାଙ୍କର ସମ୍ପୃକ୍ତିକୁ ସ୍ୱୀକାର କରିଥିଲେ। ସେହି ଘଟଣା ଆଧାରରେ ଆମେ ଏହି ତିନି ଜଣ ମହିଳାଙ୍କୁ ଆରେଷ୍ଟ କରିଥିଲୁ ଏବଂ ସେମାନେ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେବେ। ଯେଉଁ ମହିଳାମାନଙ୍କୁ ଆମେ ଆରେଷ୍ଟ କରିଥିଲୁ, ସେମାନେ ହେଉଛନ୍ତି ଛାୟା ପାତ୍ର, ଲତା ସେଣ୍ଡେ, ଉଜ୍ଜଲ ଅଗ୍ନଲାଲ ପାତ୍ରୀ। ସମସ୍ତେ ଛତିଶଗଡ଼ ବାସିନ୍ଦା, ରାୟପୁରର ଏବଂ ଏହି ଘଟଣାର ତଦନ୍ତ ଆହୁରି ମଧ୍ୟ ଚାଲୁ ରହିଛି।
ଏମଓ କ'ଣ ସାର୍ ତାଙ୍କର?
ଏହି ମହିଳାମାନେ ତାଙ୍କର ଗ୍ରୁପ୍ ତିଆରି କରି ବିଭିନ୍ନ ଲୋକାଲ ବସ୍ରେ ଯାତ୍ରା କରୁଛନ୍ତି ଏବଂ ବସ୍ରେ ଯେଉଁ ଗହଳି ସମୟର ଫାଇଦା ଉଠାଇ ସେମାନେ ବିଭିନ୍ନ ଲୋକଙ୍କୁ ତାଙ୍କର ଶିକାର କରୁଛନ୍ତି। ଏମାନେ ତିନି ଚାରି ଜଣ ଗ୍ରୁପରେ ବୁଲୁଛନ୍ତି ଏବଂ ଗହଳି ସମୟରେ ସେମାନେ ତାଙ୍କର ଯେଉଁ ବ୍ୟକ୍ତିଙ୍କ ଠାରୁ ଚୋରି କରିବାର ଯୋଜନା ରହୁଛି, ତାଙ୍କୁ ସେମାନେ ଘେରି ଯାଉଛନ୍ତି ଏବଂ ତାଙ୍କ ପର୍ସ ହେଲା କିମ୍ବା ମୋବାଇଲ ଫୋନ୍ ରହିଲା କିମ୍ବା ଅନ୍ୟ ଯଦି କୌଣସି ମୂଲ୍ୟବାନ ସାମଗ୍ରୀ ରହିଲା, ତାକୁ ସେମାନେ ସେ ଭିଡ଼ର ଫାଇଦା ଉଠାଇ ଚୋରି କରି ନେଇଯାଉଛନ୍ତି ଏବଂ ବସ୍ ଷ୍ଟପେଜ ଗୁଡ଼ାରେ ଓହ୍ଲେଇ ସେଇ ସ୍ଥାନରୁ ପଳେଇ ଯାଉଛନ୍ତି।
ଏମାନେ କ'ଣ ଖାଲି ମୋ ବସ୍ରେ କରୁଛନ୍ତି ନା ଜନଗହଳିପୂର୍ଣ୍ଣ ସ୍ଥାନରେ ବି ସାର୍ ଏମିତି କରୁଛନ୍ତି ପିକ୍ ପକେଟିଂ?
ବିଶେଷତଃ ସେମାନେ ମୋ ବସ୍ରେ ହିଁ କାମ ଏବଂ ଅନ୍ୟାନ୍ୟ ଲୋକାଲ ବସ୍ ମଧ୍ୟ ଆମେ ଭେରିଫାଏ କରୁଛୁ, ସେଗୁଡ଼ିକରେ ସେମାନେ ଯାତ୍ରା କରୁଛନ୍ତି ଏବଂ ଯେହେତୁ ଏ ବସ୍ରେ ବହୁତ ଲୋକ ବ୍ୟସ୍ତତାରେ ରହୁଛନ୍ତି, ତାହାର ଫାଇଦା ସେମାନେ ଉଠାଉଛନ୍ତି ଏବଂ ସେଇଥିପାଇଁ ସେମାନେ ବସ୍ରେ ହିଁ ଏ କାମ ଗୁଡ଼ିକ କରିବା ପାଇଁ ବେଶୀ ଆଗଭର ହେଉଛନ୍ତି।
ପ୍ରିଭିୟସ୍ କେସ୍ ହିଷ୍ଟ୍ରି ୟାଙ୍କର କିଛି ଅଛି ସାର୍?
ତାକୁ ଆମେ ଭେରିଫାଏ କରୁଛୁ ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ତାଙ୍କର କୌଣସି କେସ୍ ଅଛି କି ନାହିଁ, ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ଏହି ବ୍ୟକ୍ତି ଯେଉଁମାନେ ଆରେଷ୍ଟ ହେଇଛନ୍ତି, ତାଙ୍କର ଅନ୍ୟ କୌଣସି ସହଯୋଗୀ ଅଛନ୍ତି କି, ତାକୁ ମଧ୍ୟ ଆମେ ଭେରିଫାଏ କରୁଛୁ।
ଏମାନେ କଣ କେବଳ ଚୋରି କରିବା ପାଇଁ ଭୁବନେଶ୍ୱର ଆସୁଛନ୍ତି ଛତିଶଗଡ଼ରୁ?
ଯାହା ବର୍ତ୍ତମାନ ସୁଦ୍ଧା ଖବର ଅଛି, ଏମାନେ ଛତିଶଗଡ଼ରୁ ପ୍ରାୟ ବିଭିନ୍ନ ଦଳବଦ୍ଧ ଭାବରେ ଏଠିକୁ ଆସୁଛନ୍ତି ଏବଂ ସେମାନେ କେଉଁ ଏରିଆରେ ରହୁଛନ୍ତି, ତାକୁ ମଧ୍ୟ ଆମେ ଟିକେ ତଦନ୍ତ ପରିସରଭୁକ୍ତ କରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଭୁବନେଶ୍ୱର ବାସିନ୍ଦାଙ୍କୁ ଅନୁରୋଧ ରହିବ କି ସେମାନେ ଯଦି ନିଜ ଅଞ୍ଚଳରେ କୌଣସି ବାହାର ପ୍ରଦେଶର ଲୋକଙ୍କୁ ଗ୍ରୁପ୍ ହୋଇ ରହିବାର ସେମାନେ ଦେଖୁଛନ୍ତି ଏବଂ ତାଙ୍କ ଉପରେ ତାଙ୍କର ଯଦି କିଛି ସନ୍ଦେହ ହେଉଛି, ଆପଣଙ୍କ ମାଧ୍ୟମରେ ହେଉ ପୋଲିସକୁ ସେମାନେ ଜଣେଇଲେ ଆମେ ତାଙ୍କୁ ମଧ୍ୟ ଭେରିଫାଏ କରିବୁ। ଯେହେତୁ ବହୁତ ସମୟରେ ମୋ ବସ୍ ଗହଳିପୂର୍ଣ୍ଣ ରହୁଛି ଏବଂ ଆମର ମଧ୍ୟ ବିଭିନ୍ନ ସୀମିତ ସାଧନ ରହୁଛି, ସେଇ ସୀମିତ ସାଧନ ମଧ୍ୟରେ ଆମେ ଯେତେ ଦୂର ଚେଷ୍ଟା କରୁଛୁ କି ଆମେ ଅପରାଧକୁ ନିୟନ୍ତ୍ରଣ କରିପାରିବୁ।
ସାର୍, ଏଭଳି ଇନସିଡେଣ୍ଟ ବହୁତ ବାର ଘଟୁଛି, କିନ୍ତୁ କଥା ହଉଛି ଆଗକୁ ପାର୍ବଣ ଋତୁ ଆସୁଛି କୋର୍ଟରେ।
ଆମେ ମୋ ବସ୍ର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ, ତାଙ୍କ ସହିତ କଥାବାର୍ତ୍ତା କରିଛୁ। ସେମାନେ ମଧ୍ୟ ନିଜ ବସ୍ର ଷ୍ଟାଫ୍ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି କୌଣସି ଯଦି ସନ୍ଦେହଜନକ ଲୋକମାନେ ଯଦି ତାଙ୍କ ବସ୍ରେ ଯାଉଛନ୍ତି, ସେମାନେ ତାଙ୍କ ଉପରେ ନଜର ରଖିବେ। ଆମର ପୋଲିସ ଷ୍ଟାଫ୍ ମଧ୍ୟ ସାଦା ପୋଷାକରେ ଆମେ ବିଭିନ୍ନ ବସ୍ରେ ଆମେ ମୁତୟନ କରୁଛୁ। ଉଭୟଙ୍କ ଭିତରେ କିପରି ଯୋଗାଯୋଗ ରହିବ ଏବଂ ଉଭୟ ମୋ ବସ୍ କର୍ତ୍ତୃପକ୍ଷ ଏବଂ ପୋଲିସ କର୍ମୀ କିପରି ମିଳିମିଶି ଏହି ଅପରାଧ ଗୁଡ଼ିକୁ ନିୟନ୍ତ୍ରଣ କରିପାରିବେ, ତା ଉପରେ ଆମେ ଆହୁରି କାମ ଚାଲୁ ରଖିଛୁ।